ବର୍ତ୍ତମାନ ତାପମାତ୍ରା 45 ଡିଗ୍ରୀ ଉପରେ ରହୁଥିବା ବେଳେ ବର୍ଷକୁ ବର୍ଷ ଏହି ତାପମାତ୍ରା ବଢ଼ି ବଢ଼ି ଚାଲିଛି। ସମସ୍ତଙ୍କ ମତ, ଏହି ତାପମାତ୍ରାକୁ ସନ୍ତୁଳନ କରିପାରିବ ଏକମାତ୍ର ଗଛ। ଗଛ ଲଗାଇ ସବୁଜ ବନାନୀ ସୃଷ୍ଟି କରିବା ପାଇଁ ସରକାର ସବୁବେଳେ ଚେଷ୍ଟିତ ଥିବାବେଳେ ଏପଟେ ବିକାଶ ନାମରେ ରାସ୍ତା କଡ଼ର ହଜାର ହଜାର ଗଛ କଟାଯାଉଛି ଓ ପୋଡ଼ି ଦିଆଯାଉଛି, ଯାହାଫଳରେ ତାପମାତ୍ରା ବଢ଼ିବା ସହିତ ବଢ଼ୁଛି ପ୍ରଦୂଷଣ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ଠାରୁ ଖପ୍ରାଖୋଲ ରାସ୍ତା ପ୍ରଶସ୍ତିକରଣ ଓ ଦୃଢ଼ୀକରଣ ପାଇଁ ସରକାର 61 କୋଟି 62 ଲକ୍ଷ ଟଙ୍କା ମଞ୍ଜୁରୀ କରିବା ପରେ ଆରମ୍ଭ ହୋଇଥିଲା ରାସ୍ତା କାମ। ରାସ୍ତା ପ୍ରଶସ୍ତିକରଣ ନାଁରେ କଟାଗଲା ଶହ ଶହ ବର୍ଷର ପୁରୁଣା ହଜାର ହଜାର ରାସ୍ତା କଡ଼ରେ ଥିବା ଗଛ। ଗଛ କଟାଯିବା ପରେ କାଠଗୁଡ଼ିକୁ ନେଇ ନିଲାମ କରିବା ଦାୟିତ୍ୱ ନେଲା ଫରେଷ୍ଟ କର୍ପୋରେସନ। ଗଛ କାଟିବା ପରେ କିଛି କାଠ ଫରେଷ୍ଟ କର୍ପୋରେସନ ନେଇ ବିଭିନ୍ନ ଜାଗାରେ ଗଦାଇଥିବା ବେଳେ ଏବେ ବି ରାସ୍ତା କଡ଼ରେ ପଡ଼ି ରହିଛି ଅନେକ କାଠଗଣ୍ଡି ଓ ଅନେକ ଜାଗାରେ କାଠଗଣ୍ଡିରେ ଲଗାଇ ଦିଆଯାଉଛି ନିଆଁ, ଯାହାଫଳରେ ତାତି ଅଧିକ ବଢ଼ିବା ସହିତ ନିଆଁ ହୁଳାଉଡ଼ି ବାଟୋଇମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତରଫରୁ ଆଜିକୁ 50 ବର୍ଷ ହେଲା ସବୁ ଲୋକ ବହୁତ ଗଛ ଲଗାଉଛନ୍ ଆଉ ସଚେତନ କରୁଛନ୍। ତ ବହୁତ ଥର ଏଇ ଗଛ ତାମାନେ କାଟବାର୍ ଲାଗି ସରକାର ଯେତେବେଳେ ପ୍ରୟାସ କରସି, ସେତେବେଳେ ବିରୋଧ କରାଯାଏସି। ତ ଗତ ଥର ମଧ୍ୟ ଏମାନେ ଯେତେବେଳେ ରୋଡ଼ ହେବା ବୋଲିକିରି ମାନେ ପାଟନାଗଡ଼ରୁ କଣ୍ଟାବାଞ୍ଜି, ପାଟନାଗଡ଼ରୁ ହରିଶଙ୍କର, ପାଟନାଗଡ଼ରୁ ପଦମପୁର ତକ ଯେତେବେଳେ ମାନେ ଗଛ କଟା ଆରମ୍ଭ କଲେ, ସେତେବେଳେ ଆମେ ସମସ୍ତେ ସବ୍ କଲେକ୍ଟର ଅଫିସକୁ ଘେରାଉ କରିଥିଲୁ ଆର୍ ଗଛ ନି କାଟବାର୍ ଲାଗି ଲିଖିତ ଅଭିଯୋଗ ଦେଇଥିଲୁ। ସବ୍ କଲେକ୍ଟର ତଦାରଖ କରିକି ସେଇଦିନୁ ଗଛ ବି ନେଇ କାଟି, କିନ୍ତୁ ଆଗରୁ ଯେତ୍କି ବି ଗଛ କାଟି ଦେଇଥିଲେ, ସେଟା ତାମାନେ ଫରେଷ୍ଟ କର୍ପୋରେସନ୍ ଗଛ କାଟିଥିଲା, କିନ୍ତୁ ସେ ଗଛକେ ନମ୍ବରିଂ କରିକିରି ଗଣ୍ଡି କରିକିରି ବି ସେ ନେଇ ଆଜି ଆମେ ଦେଖୁଛୁ ଯେ ସବୁ ଗଛକେ ସେମାନେ ଜାଣି ଶୁଣି କରିକିରି ତାଙ୍କର ତତ୍ତ୍ୱାବଧାନରେ ସବୁ ଗଛକେ ପୋଡ଼େଇ ଦେଉଛନ୍, ଯେନ୍ଟାକି ଅଞ୍ଚଳରେ ଗରମ ଭାବା ବି ବଢ଼ିଯାଉଛେ, ପରିବେଶ ବି ଦୂଷିତ ହେଉଛେ। ଆଉ ସେ ଗଛକେ ଯଦି ଗରିବ ଲୋକମାନଙ୍କୁ ଦେଇଥିଲେ, ସେମାନେ କମ୍ ସେ କମ୍ ଜାଳେଣୀ କାଠ ରୂପରେ ହେଲେ ବ୍ୟବହାର କରିପାରିଥିତେ।
ପାଟନାଗଡ଼ରୁ ପଦମପୁର, ପାଟନାଗଡ଼ରୁ ହରିଶଙ୍କର ରାସ୍ତା ପ୍ରଶସ୍ତିକରଣ ନାଁରେ ଶହ ଶହ ବର୍ଷର ପୁରୁଣା ଗଛ କାଟି ଦିଆଗଲା। ଆମେ ବିକାଶ ସପକ୍ଷରେ ଅଛୁ, ରାସ୍ତା ପ୍ରଶସ୍ତିକରଣ ସପକ୍ଷରେ ଅଛୁ, କିନ୍ତୁ ପରିବେଶକେ ଦୂଷିତ କରବାର୍ ଲାଗି, ପରିବେଶକେ ଉଜଡ଼ାବାର୍ ଲାଗି, ଗଛ କାଟବାର୍ ଲାଗି ଆମେ କେବେ ପ୍ରଶ୍ରୟ ନି ଦେଇ। ତ ଯେତେବେଲେ ଗଛ ବି କାଟି ଦିଆଗଲା, 8 ସେପ୍ଟେମ୍ବର 2022ରେ ବୃକ୍ଷକେ ସୁରକ୍ଷା ଦେବାର୍ ଲାଗି, ସେ ରାସ୍ତାର ଯେନ୍ ବୃକ୍ଷମାନଙ୍କୁ ସୁରକ୍ଷା ଦେବାର୍ ଲାଗି ଆମେ ସବ୍ କଲେକ୍ଟର ଅଫିସ୍ ସମ୍ମୁଖରେ ଉପଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ବି ଦେଇଥିନୁ ଏବଂ ଦାବି କର୍ମୁ ଯେ ଯେନ୍ ପୁରୁଣା ଗଛମାନଙ୍କୁ, ଶହ ଶହ ବର୍ଷ ପୁରୁଣା ଗଛମାନଙ୍କୁ ପୋଡ଼ି ଦିଆଯାଉଛେ, ଇ ପୋଡ଼ାବାର ଦ୍ୱାରା ପରିବେଶ ଦୂଷିତ ହେଇକରି ତାପମାତ୍ରା ବୃଦ୍ଧି ପାଉଛେ, ଇମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ଆମେ ଦାବି କରୁଛୁ।
ରାସ୍ତା ପ୍ରଶସ୍ତିକରଣ କାମ ଆରମ୍ଭ ହେଲା ବେଳେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗଛ ନ କାଟିବା ପାଇଁ ଧାରଣା ଦେଇଥିଲେ ଓ ଯେତେ କମ୍ ଗଛ କାଟି ରାସ୍ତା ହୋଇପାରିବ ସେତିକି ଗଛ କାଟି ରାସ୍ତା କାମ କରିବା ପାଇଁ ଅନୁରୋଧ ବି କରିଥିଲେ। ତତ୍କାଳୀନ ଉପଜିଲ୍ଲାପାଳ ନିର୍ଭର ପ୍ରତିଶ୍ରୁତି ଦେବା ପରେ କମ୍ ଗଛ କଟାଯାଇ ରାସ୍ତା କାମ ଜାରି ରହିଥିବା ବେଳେ କଟା କାଠଗଣ୍ଡିଗୁଡ଼ିକୁ ନେବା ଦାୟିତ୍ୱ ନେଇଥିଲା ଫରେଷ୍ଟ କର୍ପୋରେସନ। ଅନେକ ଦିନ ହେବ କାଠଗଣ୍ଡିଗୁଡ଼ିକ କଟାଯାଇଥିବା ବେଳେ କିଛି କାଠଗଣ୍ଡି ଫରେଷ୍ଟ କର୍ପୋରେସନ ନେଇଥିବା ବେଳେ ଅନେକ କାଠଗଣ୍ଡି ରାସ୍ତା କଡ଼ରେ ସେମିତି ପଡ଼ି ରହିଥିବା ଏବେ ଦେଖିବାକୁ ମିଳୁଛି। ତେବେ ଖପ୍ରାଖୋଲରୁ ପାଟଣାଗଡ଼ ଭିତରେ ଅନେକ ଜାଗାରେ କାଠଗଣ୍ଡିଗୁଡ଼ିକୁ ପୋଡ଼ା ଯାଉଥିବା ବେଳେ ଏବେ ଏହାକୁ ନେଇ ବଢ଼ିଛି ଅସନ୍ତୋଷ। ଜଙ୍ଗଲ ବିଭାଗକୁ ପଚାରିଲେ କେହି ଦୁର୍ବୃତ୍ତ ଏପରି କରୁଥିବା କହୁଥିବା ବେଳେ ଏଠାରେ ପ୍ରଶ୍ନ ଉଠୁଛି, ରାସ୍ତା କଡ଼ରେ ଏତେ ଜାଗାରେ କ'ଣ ଦୁର୍ବୃତ୍ତ ନିଆଁ ଲଗାଇ ଦେଉଛନ୍ତି? ଯଦି ଦୁର୍ବୃତ୍ତ ନିଆଁ ଲଗାଇ ଦେଉଛନ୍ତି, ତାହେଲେ ଫରେଷ୍ଟ କର୍ପୋରେସନ କେତେଥର ଥାନାରେ ଏତଲା ଦେଇଛି? ଜଙ୍ଗଲରେ ନିଆଁ ଲାଗିଲେ ଦମକଳ ବାହିନୀକୁ ଡାକି ନିଆଁ ଲିଭାଯାଉଥିବା ବେଳେ ରାସ୍ତା କଡ଼ରେ ଜଳୁଥିବା କାଠଗଣ୍ଡିକୁ ଲିଭାଇବା ପାଇଁ ଦାୟିତ୍ୱରେ ଥିବା ଫରେଷ୍ଟ କର୍ପୋରେସନ କର୍ମଚାରୀ କ'ଣ ପଦକ୍ଷେପ ନେଇଛନ୍ତି? ନା ମୂଲ୍ୟବାନ କାଠଗଣ୍ଡିକୁ ବେଆଇନ ଭାବରେ ବିକ୍ରି କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି ଜନସାଧାରଣରେ ଚର୍ଚ୍ଚା ଚାଲିଛି।
ରାସ୍ତା ପ୍ରଶସ୍ତିକରଣ ନାଁରେ ବନ ବିଭାଗ ଯେନ୍ଟା କାଟିଛି, ବନ ନିଗମ ଯେନ୍ଟା କାଟିଛେ ଗଛମାନେ, ସେଟା ଦୀର୍ଘ ଇନୁ 20-30 କିଲୋମିଟର ତକ୍ ପଡ଼ିଛେ। କିଛି ଜାଗା ତ ସେ କିଛି ଜାଗାଟା ନେଇଯାଇଛେ ବନ ନିଗମଟା, କିନ୍ତୁ ବାକିଟା ମାନେ ଛାଡ଼ି ଦେଇଛେ। ସେ ଛାଡ଼ଲାଟା ମାନେ ଗୁଟେ ଯୁଡ଼େ ଜାଗାରେ ଲୋକ ପୋଡ଼ାଲେ, ଇ ମୁଠସୁ ସେ ମୁଠସା ପୋଡ଼ାବାଟା ଯଦି ବି ଲୋକ ପୋଡ଼ାଲେ ବୋଲି ସେମାନେ କହୁଛନ୍, ତ ସେମାନଙ୍କର ଦାୟିତ୍ୱ ସେଟା ଲିଭାବା କି ଦମକଳ ବାହିନୀକେ କହିକରି ଲିଭାବାର କଥା ନିଆଁକେ ଆକଟ କରବାର୍ ଲାଗି। ଯେହେତୁ ଗରମ ଇଛନ୍ ହଉଛେ, ସେ ନିଆଁରେ ଜାନା ଆନା ଯେନ୍ମାନେ କରୁଛନ୍ ସେ ରାସ୍ତା ଦେଇକରି, ସେମାନେ ଆର୍ ଅସୁବିଧାର ସମ୍ମୁଖୀନ ହଉଛନ୍। ଆର୍ ଏଇଛନ୍ ଧୁକା ପବନ ଟିକେ ହେଇ ବସଲାନ, ତ ସେ ନିଆଁ ମାନେ ଉଡ଼ି ଉଡ଼ି ରାସ୍ତାକେ ଆସୁଛେ, ଦିହେ ମୁଡ଼େ ବି ଲାଗୁଛେ। ସେଥିର୍ଲାଗି ଲୋକମାନେ ବହୁତ ଅସୁବିଧା ହଉଛନ୍। ଏଇଟା ସିଧାସଳଖ ହିସାବରେ ନିଗମ ଦାୟୀ, କାରଣ ସେ ସବୁକେ ନେବାର୍ କଥା। ଯେହେତୁ କଟାଯାଇଛେ ଗଛଟା, ସେଟା ନିଗମ ନିଜେ ଉଠେଇକରି ସେ ତାର୍ ଜାଗାରେ ରଖବାର୍ କଥା। ବହୁତ ଗୁଡ଼ିଏ ଜାଗାରେ ରଖି ଦିଆଯାଇଛେ, ଯଦ୍ୱାରା ସେଟା ଯିଏ ଜଳଉ କି ନିଜେ ଜଳଉ, ସେଟା ଦାୟୀଟା ନିଗମ ହିଁ।
ଫରେଷ୍ଟ କର୍ପୋରେସନର ଜାଣତରେ ହେଉ ବା ଅଜାଣତରେ ହେଉ ରାସ୍ତା କଡ଼ରେ କାଠଗଣ୍ଡିଗୁଡ଼ିକ ପୋଡ଼ାଯାଉଥିବାରୁ ଉତ୍ତାପ ବୃଦ୍ଧି ପାଇବା ସହିତ ପରିବେଶ ପ୍ରଦୂଷଣ ହେଉଛି। ନିଆଁହୁଳା ଉଡ଼ୁଥିବାରୁ ଯିବା ଆସିବା ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଉଚ୍ଚପଦସ୍ଥ ଅଧିକାରୀମାନେ ଏ ବିଷୟରେ ଟିକିଏ ଧ୍ୟାନ ଦିଅନ୍ତୁ ବୋଲି ଜନସାଧାରଣରେ ଦାବି ହେଉଛି। ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।